ନମସ୍କାର, ଜୟ ଜଗନ୍ନାଥ। ମୋର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ କ'ଣ ରୋଷେଇ କରୁଛି, ଆସନ୍ତୁ ଦେଖିବା। ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଦେଖିବା ଆଜି କ'ଣ ରୋଷେଇରେ ଅଛି। ମୁଁ ଆଗ ଭାତଟା ବସେଇ ଦେଇଛି। କ'ଣ ରୋଷେଇ କରିବା ଆସନ୍ତୁ ଦେଖିବା। ଏଇ ମିଲ୍କ ମେକର୍ ଆଳୁ, ମିଲ୍କ ମେକର୍ ଆଳୁ দিয়ে ତରକାରୀ କରିବା। କେତେ ଦିନ ହେଲା ମିଲ୍କ ମେକର୍ ଅଛି, ଖରାପ ହେଇଯିବ। ଏ ଗରମ ପାଣି କରିଦେବା। ଏ ଗରମ ପାଣି କରିବା। ଗରମ ପାଣି ଟିକେ କଲେ, ଗରମ ପାଣିରେ ଭେଦେଇଦେବା। ପିଆଜ ହରିକା କାଟିଦେବା, ମସଲା ବାହାର କରିଦେବା। ଗୋଟେ ପିଜୁଳି ଆଣିଥିଲି, ତମେ ଖାଇବା। ବଢ଼ିଆ ପାଚି ଯାଇଛି, ଖାଇବା। ଏଇଭଳି ଚାରି ପିସ୍ କାଟି ନେବା। ଆଉ ଟିକେ ଥଣ୍ଡା ପାଣିରେ ଧୋଇଦେବା, ତା ଫେଣ ଅଂଶ ପଳେଇବ। ସୋୟା ବଢ଼ି ଆଳୁ ତରକାରୀ ପାଇଁକି ମୁଁ ସୋୟା ବଢ଼ି ଆଳୁ ନେଇଯାଇଛି। ମସଲାରେ ନେଇଛି ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା, ପିଆଜ ଆଉ ଟମାଟରକୁ ବାଟି ନେବା। ଭାତ ହେଇଗଲାଣି, ଭାତ ଗାଳି ନେବା। ଲଙ୍କା, ଜିରା, ପିଆଜ, ରସୁଣ, ଅଦା ସବୁ ଏକାବେଳେ ବାଟିଦେବା। ଆଉ ଅଳ୍ପ ମସଲା। ଗରମ ଭାତ ଏଇଟା କାଟିଦିଏ, କାଟି ନାହିଁ, ବଡ଼ ବଡ଼ ପିସ୍ ଅଛି ତ କାଟିଦିଏ। ଆଳୁକୁ ଭାଜିଦେବା। ଏଇଭଳି ଛୋଟ ଛୋଟ କରି କାଟିନେଲି, ଦୁଇ ଦୁଇ ପିସ୍ କରିକି। ଆଳୁ ଛାଣି ହେଇଗଲାଣି, ତାକୁ କାଢ଼ି ନେବା। ସେଥିରେ ମିଲ୍କ ମେକରକୁ ଭାଜି ନେବା। ଟିକେ ଲୁଣ ହଳଦୀ ଦେଇଦେବା, ନହେଲେ ଅଲଣିଆ ଲାଗିବ। ସୋୟାବିନ୍ ଭାଜି ହେଇଗଲାଣି, ତାକୁ କାଢ଼ି ନେବା। ତେଲ ଦେବା। ତେଲ ଗରମ ହେଲାଣି, ତେଜପତ୍ର ଖଣ୍ଡେ ଦେଇଦେବା। ପିଆଜ ଦେବା। ପିଆଜକୁ ଭଲସେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା।
ପିଆଜ ଲାଲ ହେଇ ଭାଜି ହେଇଗଲାଣି, ତାହେଲେ ମସଲା ପକାଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ଦେଇଦେବା। ଲୁଣ ଆମେ ଦେଇଥିଲେ ସୋୟାବିନରେ। ଟମାଟୋ ଦେଇ କଷିବା। କେମିତି ତେଲ ଉପରକୁ ଛାଡ଼ିଲାଣି, କଲର୍ଟି ବି ଭଲ ହେଇଛି। ଟମାଟୋ ଟିକେ ଦାବି ଦେବା, ମିଶିଯିବ। ମୁଁ ମସଲାରେ ବାଟିଥାନ୍ତି, ଲାଇନ୍ ନଥିଲା, ଶିଳରେ ବାଟିକି ଆଣିଲି। ଶିଳରେ ଟମାଟୋ ବାଟିବାକୁ ବାଗ ହେବନି ବୋଲିକି। ଚିକେନ୍ ମସଲା ଦେଇଦେବା, ଅଳ୍ପ ଦେବା। ଟିକେ ଗରମ ମସଲା ଦେଇ କଷିବା। ମସଲା ପୁରା କଷି ହେଇଗଲାଣି, ଏବେ ଦେଇଦେବା ସୋୟାବିନ ଆଳୁ। ହେଇଗଲାଣି ସୋୟାବିନ ଆଳୁ। ତା ଦେହରେ ଟିକେ ପାଣି ଦେଇ ଝୋଳ ରଖିବା ପାଇଁକି, ସିଝିବ ବି ମଧ୍ୟ। ଅଳ୍ପ ଶୁଖିଯିବ, ଆଉ ଟିକେ ପାଣି ଦେଇଦେବା।